ନମସ୍କାର, ଦ୍ୱିପହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ହେଲା ବିଜ୍ଞପ୍ତି ପ୍ରକାଶ। 5ଟି ଲୋକସଭା ସମେତ 35ଟି ବିଧାନସଭା ଆସନ ପ୍ରକାଶ। 26ରେ ନାମାଙ୍କନ ଦାଖଲର ଶେଷ ଦିନ। ପ୍ରକାଶ ପାଇଲା କଂଗ୍ରେସର ପ୍ରାର୍ଥୀ ତାଲିକା। 6 ଲୋକସଭା ଓ 36 ବିଧାନସଭା ପାଇଁ ତାଲିକା ଘୋଷଣା କଲା ଏଆଇସିସି। କଟକରେ ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ମନୋଜ ସ୍ୱାଇଁ ଆହତ। ଆଇଆଇସିଙ୍କ ସହ 3 ପୋଲିସ କର୍ମଚାରୀ ମଧ୍ୟ ଆହତ। ଥମିଲା ବେଦାନ୍ତ ଉତ୍ତେଜନା, ମୃତ 2 ଶ୍ରମିକଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କଲେ ବେଦାନ୍ତ କର୍ତ୍ତୃପକ୍ଷ। ଏପ୍ରିଲ 1ରେ ଆସିବେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଗତକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା 5ଟି ଲୋକସଭା ସମେତ 35ଟି ବିଧାନସଭା ଆସନ ପାଇଁ ଆଜି ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସ୍କା ଲୋକସଭାରେ ଥିବା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଲୋକସଭା ଆସନ ଅଧୀନରେ ଥିବା ବିଧାନସଭା କ୍ଷେତ୍ର ପାଇଁ ମଧ୍ୟ ବିଜ୍ଞପ୍ତି ଜାରି କରାଯାଇଛି। ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଏହା 26 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେବେ 29 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ରାଜ୍ୟ ରାଜନୀତି ପାଣିପାଗ ଏବେ ସରଗରମ ହେଉଛି। ଏବେ ଚାଲିଛି ପ୍ରାର୍ଥୀ ତାଲିକା ଘୋଷଣା ପର୍ବ। ବିଜେଡି ପରେ ପରେ ପ୍ରଦେଶ କଂଗ୍ରେସ ରାତି ଅଧରେ ଆଶାୟୀଙ୍କ ତାଲିକା ପ୍ରକାଶ କରିଛି। ଦଳ ପକ୍ଷରୁ 6 ଲୋକସଭା ଓ 36ଟି ବିଧାନସଭା ଆସନ ପାଇଁ ଯୋଗ୍ୟ ବିବେଚିତ ଆଶାୟୀଙ୍କ ନାମ ଘୋଷଣା କରାଯାଇଛି। ବ୍ରହ୍ମପୁର, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ସୁନ୍ଦରଗଡ଼ ଓ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀଙ୍କ ଘୋଷଣା ହୋଇଛି। ସାଧାରଣ ସମ୍ପାଦକ ମୁକୁଲ ୱାସନିକଙ୍କ ତତ୍ତ୍ୱାବଧାନରେ ପ୍ରାର୍ଥୀ ତାଲିକା ଜାରି କରାଯାଇଛି। ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଭି ଚନ୍ଦ୍ରଶେଖର ନାଇଡୁ ମଇଦାନକୁ ଓହ୍ଲାଇବେ। ସେହିପରି କନ୍ଧମାଳରୁ ମାନସ କୁମାର ଆଚାର୍ଯ୍ୟ, ନବରଙ୍ଗପୁରରେ ପ୍ରଦୀପ ମାଝୀ, କଳାହାଣ୍ଡିରୁ ଭକ୍ତଚରଣ ଦାସ, ସୁନ୍ଦରଗଡ଼ରେ ଜର୍ଜ ତିର୍କୀ ଓ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରଦୀପ କୁମାର ଦେବତା ଲଢ଼ିବେ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର 10 ବର୍ଷ ପୂର୍ତ୍ତ ଉପଲକ୍ଷେ ଆୟୋଜନ ହେବାକୁ ଥିବା ସମାବର୍ତ୍ତନ ଉତ୍ସବରେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ଏପ୍ରିଲ 1ରେ ସ୍କୁଲ ପରିସରରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ପାଇଁ ଉପରାଷ୍ଟ୍ରପତି ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସମ୍ମାନିତ ଅତିଥି ଭାବେ ଯୋଗ ଦେବେ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ବିଜୟ କୁମାର ସାହୁ କହିଛନ୍ତି ଯେ ସ୍କୁଲର 10 ବର୍ଷ ପୂର୍ତ୍ତି ଉପଲକ୍ଷେ ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହାର ସମାବର୍ତ୍ତନ ଉତ୍ସବରେ ଉପରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଯୋଗଦେବାକୁ ଆମନ୍ତ୍ରଣ କରାଯାଇଛି। କଟକ ମାଲଗୋଦାମ ଅଞ୍ଚଳରେ ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ ଅପରାଧୀ ମନୋଜ ସ୍ୱାଇଁ ଆହତ। ଏଥିରେ ମନୋଜର ବାମ ଗୋଡ଼ରେ ଗୁଳି ବାଜି ଆହତ ହୋଇଛି। ତାକୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଓ ଅପରାଧୀ ମଧ୍ୟରେ ଗୁଳିଚାଳନା ହୋଇଥିଲା। ଏଥିରେ ମାଲଗୋଦାମ ଆଇଆଇସି ରବିନାରାୟଣ ଭଞ୍ଜଙ୍କ ସହ 3 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ମନୋଜ ପାଖରୁ ପୋଲିସ 3ଟି ବୋମା ଜବତ କରିଛି। ଶନିବାର ଦିନ ମାଲଗୋଦାମ ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ମନୋଜ ଜଡ଼ିତ ଥିବା କୁହାଯାଉଛି। ଥମିଲା ବେଦାନ୍ତ ଉତ୍ତେଜନା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଆଲୁମିନିୟମ କାରଖାନା ପରିସରରେ ସୁରକ୍ଷାକର୍ମୀଙ୍କ ଲାଠିମାଡ଼ରେ ମୃତ 2 ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବ। ବେଦାନ୍ତ କର୍ତ୍ତୃପକ୍ଷ 25 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଛନ୍ତି। ଆନ୍ଦୋଳନକାରୀ ଓ ବେଦାନ୍ତ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆପୋଷ ସମାଧାନ ହୋଇଛି। ଗତକାଲି ବେଦାନ୍ତ ପରିସରରେ ଥିବା ଡିଏଭି ସ୍କୁଲରେ ବିସ୍ଥାପିତ ପିଲାଙ୍କ ଆଡମିସନ କରାଇବା ଦାବି କରି ପ୍ରତିବାଦ କରାଯାଇଥିଲା। ଏହି ସମୟରେ ଓଆଇଏସ୍ଏଫ୍ ଗାଡ଼ି ପ୍ଲାଣ୍ଟ ଭିତରକୁ ଯିବାବେଳେ ଆନ୍ଦୋଳନକାରୀ ଅଟକାଇବାରୁ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଏହାପରେ ଆନ୍ଦୋଳନକାରୀମାନେ ବହୁ ସଂଖ୍ୟାରେ ଭଙ୍ଗାରୁଜା କରିବା ସହ ବେଦାନ୍ତ ଅଫିସରେ ନିଆଁ ଲଗାଇ ଦେଇଥିଲେ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ।
ବିଜେଡି ପକ୍ଷରୁ 2019 ନିର୍ବାଚନ ନିମନ୍ତେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। କୋରାପୁଟ ଜିଲ୍ଲାର ଏକମାତ୍ର ଅଣସଂରକ୍ଷିତ ଆସନ ଭାବେ ରହିଛି ଜୟପୁର ବିଧାନସଭା ଆସନ। ସବୁବେଳେ ଏହି ଆସନ ଉପରେ ସମସ୍ତ ନଜର ରହିଥିବା ବେଳେ ବିଜେଡି ବିଧାୟକ ପ୍ରାର୍ଥୀ ହିସାବରେ ପୁଣି ଥରେ ପୂର୍ବତନ ମନ୍ତ୍ରୀ ରବିନାରାୟଣଙ୍କ ନାମ ଘୋଷଣା କରିଛନ୍ତି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଥିଲା। ଅନ୍ୟପଟେ ରବିନନ୍ଦନଙ୍କ ନାମ ଘୋଷଣା ପରେ ବୋରିଗୁମା ବ୍ଲକ ବିଜେଡି ତରଫରୁ ଖୁସିର ଲହରୀ ଖେଳିଯାଇଛି। ଏନେଇ ଏକ ରାଲି ବାହାରି ନଗର ପରିକ୍ରମା କରାଯାଇଥିଲା। ସେପଟେ ବିଜେଡି ପ୍ରାର୍ଥୀ ହେବା ପରେ ରାଜ୍ୟ ସରକାରଙ୍କ ତାଙ୍କ ପ୍ରତି ପୁଣି ଆସ୍ଥା ଜଗାଇଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନବୀନ ପଟ୍ଟନାୟକଙ୍କୁ ପାଖରେ ବି କୃତଜ୍ଞତା ଜ୍ଞାପନ କରିବି ଯେ ସେ ମୋ ଉପରେ ପୁଣି ଥରେ ଭରସା ରଖିଛନ୍ତି ଏବଂ ମୋତେ ବିଜୁ ଜନତା ଦଳ ତରଫରୁ ଜୟପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେବା ପାଇଁ ସୁଯୋଗ ଦେଇଛନ୍ତି। ଏଥିପାଇଁ ଜୟପୁର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ ଭାଇ ଓ ଭଉଣୀମାନେ, ଭୋଟର ଭାଇ ଭଉଣୀମାନେ ଏବଂ ବିଶେଷତଃ ମହିଳାମାନେ ବହୁ ମାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ ଯେ ବିଜୁ ଜନତା ଦଳର ପ୍ରାର୍ଥୀ ଏଥର ରବି ନନ୍ଦ ହୁଅନ୍ତୁ। ଏକଥା ବହୁ ମାତ୍ରାରେ ମହିଳାମାନେ ଅନୁରୋଧ କରିଥିଲେ, ଯୁବକ ଭାଇମାନେ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧକୁ ରକ୍ଷା କରିକି ନବୀନ ପଟ୍ଟନାୟକ ମୋତେ ପ୍ରାର୍ଥୀ କରିଛନ୍ତି ଏବଂ ମୋ ଉପରେ ଭରସା ରଖିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ହେମଗିରିରେ କୋଟବାହାଲ ଜଙ୍ଗଲରେ ଏକ ହରିଣ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁସାରେ ବନ ବିଭାଗ ଏକ ହରିଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ଚଳାଇଥିବା ବେଳେ ଗତକାଲି ହରିଣର ମୃତ୍ୟୁ ହୋଇଛି। ଏନେଇ ହେମଗିରି ରେଞ୍ଜର ଅଭିରାମ ଚୌଧୁରୀଙ୍କୁ ପଚାରିବାରୁ ସେ କହିଥିଲେ, ହରିଣର ଆଗର ଦୁଇଟି ଗୋଡ଼ ଭାଙ୍ଗି ଯାଇଥିବା ବେଳେ ସେ ଗୁରୁତର ଭାବରେ ଆହତ ହୋଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ହରିଣର ମୃତ୍ୟୁ ହୋଇଥିବାର ସେ ସୂଚନା ଦେଇଛନ୍ତି। ବ୍ୟବଚ୍ଛେଦ ପରେ ହରିଣକୁ ପୋଡ଼ି ଦିଆଯାଇଛି। ତେବେ କିପରି ଭାବରେ ଓ କେଉଁ କାରଣ ଯୋଗୁଁ ହରିଣର ଗୋଡ଼ ଭାଙ୍ଗିଲା ତାହା ଜଣାପଡ଼ିନାହିଁ। ରାଜ୍ୟକୁ ସରଗରମ କରିଛି ସାଧାରଣ ନିର୍ବାଚନ। ନିର୍ବାଚନ ପ୍ରଚାର ପ୍ରସାରକୁ ବ୍ୟାପକ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ଅଣ୍ଟା ଭିଡ଼ିଛନ୍ତି। ନିର୍ବାଚନରେ ଭୋଟ କିଣିବାକୁ ଟଙ୍କା ବଣ୍ଟା ହେବା ସହିତ ମଦର ମଧ୍ୟ ବହୁଳ ବ୍ୟବହାର ହେବ। ଏହାଦ୍ୱାରା ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ମଦ ବିକ୍ରି ବହୁ ପରିମାଣରେ ବଢ଼ିବ। ଏପଟେ ବିକ୍ରି ଉପରେ ନିୟନ୍ତ୍ରଣ ରଖିଥିବା ବେଳେ ନିକଟରେ ପ୍ରଣୟନ ହୋଇଥିବା ନୂଆ ମଦ ନୀତି ଅଧିକ ପରିମାଣରେ ମଦ ବିକ୍ରିକୁ ପ୍ରୋତ୍ସାହିତ କରିବା ନିଶ୍ଚିତ। ଏନେଇ ବିଭାଗ ଆଶଙ୍କା କରିଛି ଯେ ନିର୍ବାଚନ ବେଳେ ମଦ ବିକ୍ରି ଅହେତୁକ ଭାବେ ବୃଦ୍ଧି ପାଇବ। ଏହାଦ୍ୱାରା ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିବ। ଏଥିପାଇଁ ଅବକାରୀ ବିଭାଗ ପ୍ରମୁଖ ସଚିବ ଜିଲ୍ଲାପାଳଙ୍କୁ ଚିଠି ଲେଖିବା ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2012-13ରେ RWSS ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ଏକ ପାଣି ଟାଙ୍କି ପ୍ରକଳ୍ପ ନିର୍ମାଣ ହୋଇଥିଲା। ଏହାଦ୍ୱାରା ଡଙ୍ଗରିଗୁଡ଼ା, ବୋରିପଦର, ଜୟନ୍ତୀନଗରରୁ 2500ରୁ ଉର୍ଦ୍ଧ୍ୱ ଲୋକେ ପାଇପ୍ ଯୋଗେ ପାନୀୟ ଜଳ ପାଉଥିଲେ। କିନ୍ତୁ ନିମ୍ନମାନର ପାଇପ୍ ବିଛା ହୋଇଥିବାରୁ ସବୁ ସାହିକୁ ଜଳ ଯୋଗାଣ ହୋଇପାରୁନାହିଁ।
ଏକ ନମ୍ବର ତାନେ ପାନି ନାଇଁ, ପାଇପ୍ ନାଇଁ। ସେ 3 ମାସ ହେଲା ବେ ବୋରିଂ ପାନି ନା ଦେସି আছে। ବନାଇକେ ଆସୁ ମନକେ ପନସାଙ୍ଗକେ ଗଲେ ନା ଆଇବାୟାତ। ଆମେ 400 500 କାୟ ଲଗର ସଙ୍ଗାଇ ରେବୁ ଆରି ତାକୁ ମନକେ ବନାଇଲେ ପିଚିକି ଦେତେ ରେବୁ। 3 ମାସ ହେଇଗଲା, ଅସୁବିଧା ହେବୁ ଆଜ ପାନି କାଜେ।
ଡଙ୍ଗରିଗୁଡ଼ାରେ ଥିବା ଦୁଇଟି ନଳକୂପ ମଧ୍ୟରୁ ଗୋଟିଏ ଅଚଳ ହୋଇପଡ଼ିଛି। ଏନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ସରପଞ୍ଚ, ବିଡିଓ ଏବଂ ଜଳ ପରିମଳ ବିଭାଗ ଯନ୍ତ୍ରୀଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ମିଳିପାରି ନାହିଁ।
ପାଣି ନାହିଁ, କିଛି ନାହିଁ। ପାଇପ୍ ନସିଗଲା, ବୋରିଂ ନସିଗଲା, 3 ମାସ ଗଲା।
କ'ଣ ବୋଲେ ପ୍ରୋବ୍ଲେମ୍, ପାଣି ୱାଶ୍ କରାହେଉଛି, ପାଣି ସର୍ଟେଜ୍ ବୋଲିକିରି ଆମେ କାଲି ବୋରିଂ ଗାଡ଼ି ଆସିକିରି ନେଇକି ପାଣି ୱାଶ୍ କଲେ ଗଲେ। ତାପରେ ହେଲା ଯଦି ପାଇପ୍ ହେଇଯିବ ବୋଲେ ପାଣି ଲୋକ ସୁବିଧା ପାଇପାରିବେ। ଆଉ ମୁଁ କ'ଣ କହିବି?
ଆଉ ବୋରିଂ ରିପେୟାର ପାଇଁ କହିଲାରୁ ସେ କହୁଛନ୍ତି ପାଇପ୍।
ବୋରିଂ ରିପେୟାର କ'ଣ ବୋଲେ ପାଇପ୍ ଆସିନଥିଲା। ସିଆଡ଼ରୁ ହାଇଲେ ତ ପାଇପ୍ କ'ଣ ଦେବେ? ଦେଲା ପରେ ଏକା ସେ ପାଇପ୍ ତିଆରି ହେବ।
ତ ପାଇପ୍ ଆସିଲା ଏବେ?
ପାଇପ୍ ଆସିଲାଣି, କାଲି ଆସିଲା। ମୁଇଁ ଲେବର କରିକିରି ଲୋକ ପଠଉଛି।
ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ହେଲା ବିଜ୍ଞପ୍ତି ପ୍ରକାଶ। 5ଟି ଲୋକସଭା ସମେତ 35ଟି ବିଧାନସଭା ଆସନ ପ୍ରକାଶ। 26ରେ ନାମାଙ୍କନ ଦାଖଲର ଶେଷ ଦିନ। ପ୍ରକାଶ ପାଇଲା କଂଗ୍ରେସର ପ୍ରାର୍ଥୀ ତାଲିକା। 6 ଲୋକସଭା ଓ 36 ବିଧାନସଭା ପାଇଁ ତାଲିକା ଘୋଷଣା କଲା AICC। କଟକରେ ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ମନୋଜ ସ୍ୱାଇଁ ଆହତ। ଆଇଆଇସିଙ୍କ ସହ 3 ପୋଲିସ କର୍ମଚାରୀ ମଧ୍ୟ ଆହତ। ଥମିଲା ବେଦାନ୍ତ ଉତ୍ତେଜନା। ମୃତ 2 ଶ୍ରମିକଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କଲେ ବେଦାନ୍ତ କର୍ତ୍ତୃପକ୍ଷ। ଏପ୍ରିଲ 1ରେ ଆସିବେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟ ଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।